ବନ୍ଧୁଗଣ, ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନା ଓ ଓମିକ୍ରନର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଆସୁଛି, ତେଣୁ ଖୋର୍ଦ୍ଧା ଜିଲ୍ଲା ଏହି ଘଟଣା ପ୍ରଥମ କରି ନମ୍ବର 1 ରହୁଛି ଏବଂ ତାପରେ ପରେ ଆମର ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠିକି ଶିଳ୍ପନଗରୀ ରାଉରକେଲା ରହୁଛି, ସେଥିପାଇଁ ଏହି ଜିଲ୍ଲା ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରି ଚାଲିଛି। ଉତ୍କଳ ମେଲର ଦୁଇଟି ଜାଗାରେ କାର୍ଯ୍ୟାଳୟ ରହିଛି। ଆମର ଭୁବନେଶ୍ୱରରେ ବ୍ରାଞ୍ଚ କାର୍ଯ୍ୟାଳୟ ଥିବାବେଳେ ରାଉରକେଲାରେ ମୁଖ୍ୟ କାର୍ଯ୍ୟାଳୟ ରହିଛି ଏବଂ ମୁଁ ଇତିମଧ୍ୟରେ ଗତ 15 ଦିନ ହେବ ରାଉରକେଲା ଆସିଛି ଏବଂ ରାଉରକେଲାରୁ ଆପଣମାନଙ୍କୁ ଏଇ ଆମର ଯେଉଁ ଉତ୍କଳ ମେଲ୍ ଟିଭି ମାଧ୍ୟମରେ କିଛିଟା କଥା କହିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ବନ୍ଧୁଗଣ, ଗତ 2-3 ବର୍ଷ ଧରି କୋଭିଡ଼-19 ଠାରୁ ଆରମ୍ଭ କରି କୋଭିଡ଼-20, କୋଭିଡ଼-21 ବୋଲି ତ କୁହାଯାଉନି, କିନ୍ତୁ ସେଇ କୋଭିଡ଼-19 ନାଁରେ ଆମେ 19, 20, 21 ଏବଂ 22ରେ ମଧ୍ୟ ପଦାର୍ପଣ କଲେଣି। ଦୀର୍ଘ 3.5 ବର୍ଷ ହେବ ଆମେ ଏଇ ଯନ୍ତ୍ରଣା ଭିତରେ ଗତି କରୁଛେ। ବିଭିନ୍ନ ପ୍ରକାର ଭେରିଆଣ୍ଟ ଆସୁଛି, ବିଭିନ୍ନ ପ୍ରକାର ଡାକ୍ତର ବିଭିନ୍ନ ମତାମତ ଦେଉଛନ୍ତି। କିଏ କହୁଛି ଯେ ଜୁନ୍ ଜୁଲାଇ ବେଳକୁ ଏହା ଛାଡ଼ିଯିବ, କିଏ କହୁଛି ନାଇଁ, ଇଏ ପୁରା ଆମ ସହିତ ଜୀବନ କାଳ ସହିତ ରହିବ, ମଣିଷ ଜୀବନ ଯେପର୍ଯ୍ୟନ୍ତ ରହିଛି ଏ ବେମାରୀ ଲୋକଙ୍କ ସହିତ ରହିବ। ଆଗରୁ ମଧ୍ୟ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଆମର ହେଉଥିଲା, କିନ୍ତୁ ଏବେ ଯେଉଁ ଭଳିଆ ଭାବରେ ସର୍ଦ୍ଦି, କାଶ, ଜ୍ୱର ହେଉଛି, ଏହା ପୁରା ଜାନଲେବା ଭଳିଆ ହେଇଯାଉଛି ଏବଂ ଅନେକ ଲୋକଙ୍କର ପ୍ରାଣହାନି ଘଟାଉଛି। ପ୍ରାୟ ଏଇ ଯେଉଁ ତୃତୀୟ ଲହର ଚାଲିଛି, ଏ ଲହରରେ ଅନେକ ଘରେ ଘରେ ସମସ୍ତେ ଜ୍ୱର, କାଶ, ସର୍ଦ୍ଦି, ଥଣ୍ଡାରେ ପଡ଼ୁଛନ୍ତି ଏବଂ କିଏ 7-8 ଦିନ ଭିତରେ ଠିକ୍ ହେଇଯାଉଛି ତ କାହାର ଶରୀରର ପାୱାର ନେଇକରି, ଶରୀରର ଇମ୍ୟୁନିଟି ପାୱାର ନେଇକରି ତା ବଢ଼ିଯାଉଛି, କେତେବେଳେ 19-20 ଦିନ ମଧ୍ୟ ହେଇଯାଉଛି ଲୋକଙ୍କର। ଏଭଳି ଏକ ଘଟଣା ଆସୁଛି ଯେ ବେଳେବେଳେ ଏ ଖାସ ପରବର୍ତ୍ତୀ ଷ୍ଟେଜରେ ଟିବିକି ମଧ୍ୟ କନଭର୍ଟ ହେଇଯାଉଛି। ଲୋକ ଟିବି ବେମାରର ଚିକିତ୍ସା କରିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ତାର ସିମ୍ପଟମ୍ ସବୁ ଦେଖିବାକୁ ମିଳୁଛି। ଏଇ ଯେଉଁ ପରିସ୍ଥିତି ଭିତରେ ଆମେ ଗତି କରୁଛେ, ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କୌଣସି ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଏଭଳିକି ଏଇ ଯେଉଁ ବୁଷ୍ଟର ଟୀକାରେ ମୋର ଯାହା ଅନୁଭବ, ବୁଷ୍ଟର ଟୀକା ଯେହେତୁ ମୁଁ ଭୁବନେଶ୍ୱରରେ ନେଇଥିଲି, ଆମେ କୋଭାକ୍ସିନ୍ ନେଇଥିଲୁ। ଏଠି ଯେତେବେଳେ ମୁଁ ରାଉରକେଲାରେ ଗଲି, ସେମାନେ କହିଲେ ଏଠି କୋଭିସିଲ୍ଡ ଏବଂ ଆପଣଙ୍କର 9 ମାସ ହେଇନି, ତେଣୁ ଆମେ ଆପଣଙ୍କୁ ବୁଷ୍ଟର ଡୋଜ୍ ଦେବୁ ହିଁ ନାହିଁ। ଭୁବନେଶ୍ୱରରେ ମଧ୍ୟ ଆମର ଜଣେ ସାମ୍ବାଦିକ ବନ୍ଧୁ ଯାଇଥିଲେ, ତାଙ୍କୁ ମଧ୍ୟ ସେଇଭଳି ଭାବରେ ଫେରାଇ ଦିଆଗଲା। ଏପଟେ ସରକାର କହୁଛନ୍ତି ଯେ ସାମ୍ବାଦିକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ, କାରଣ ସେମାନେ ଅଗ୍ରାଧିକାର ଭିତ୍ତିରେ ଆସିକରି କାମ କରୁଛନ୍ତି। ଯେମିତିକି ପ୍ରଥମେ ଡାକ୍ତରମାନଙ୍କୁ ଏବଂ ଯେଉଁ ଅନ୍ୟାନ୍ୟ ସବୁ କର୍ମୀ, ସବୁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ସବୁ ବୁଷ୍ଟର ଡୋଜ୍ ଦିଆଗଲା। ସେଥିରେ ମଧ୍ୟ ଆମର ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଭିତରେ ବୁଷ୍ଟର ଡୋଜ୍ ଦିଆଯିବ ବୋଲି କୁହାଗଲା, କିନ୍ତୁ ପ୍ରକୃତ ପକ୍ଷରେ ତାହା ଦିଆଯାଇ ପାରୁନାହିଁ। ବିଭିନ୍ନ ପ୍ରକାର ଅସୁବିଧା ସେଥିରେ ଦେଖାଦେଉଛି। ଆମର ମୁଖ୍ୟ କଥା ହେଲା ଯେ ଯେଉଁ ସବୁ ହସ୍ପିଟାଲ ରହିଛି, ସେଥିରେ ଭେଣ୍ଟିଲେଟର ବ୍ୟବସ୍ଥା ଏବଂ ସେଥିରେ ବେଡ଼ର ବ୍ୟବସ୍ଥା ଦିନକୁ ଦିନ ବଢ଼ିବା କଥା। ମଝିରେ ଯେହେତୁ କରୋନା ଟିକେ କମି ଯାଇଥିଲା ଏବଂ ସରକାର ତାକୁ ସବୁ ବନ୍ଦ ବାନ୍ଦ କରିଦେଲେ, ଯେଉଁ ପଇସା ଦେଉଥିଲେ, ଯେଉଁ ଗ୍ରାଣ୍ଟ ଦେଉଥିଲେ, ତା ବନ୍ଦ ବାନ୍ଦ କରିଦେଲେ। ଗୁଡ଼ାଏ କୋଭିଡ଼ ହସ୍ପିଟାଲକୁ ବନ୍ଦ କରିଦେଲେ ଏବଂ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ଦେଇଥିଲେ ତାକୁ ପ୍ରତ୍ୟାହାର କରିନେଲେ। ତେଣୁ ଏଇଭଳି ଏକ ସମୟରେ ପୁଣି ଏପଟେ ସରକାର ବ୍ୟବସ୍ଥା କିଛି ବଢ଼ାଉନାହାନ୍ତି, ସେପଟେ ନିର୍ବାଚନ ଆୟୋଗକୁ କହିକରି ନିର୍ବାଚନ କରାଇବା ଦ୍ୱାରା ବର୍ତ୍ତମାନ କ'ଣ ହେବ ପରିସ୍ଥିତି ଭବିଷ୍ୟତରେ କିଛି ଜଣାପଡ଼ୁନି। ସେ ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ମଧ୍ୟ ନିର୍ବାଚନ କରୁଛନ୍ତି ପାଞ୍ଚ ପାଞ୍ଚଟି। ବର୍ତ୍ତମାନ ବିଧାନସଭାର ନିର୍ବାଚନ ଚାଲୁଛି ପାଞ୍ଚ ପାଞ୍ଚଟି ରାଜ୍ୟରେ। ଆମର ଏଠି ଓଡ଼ିଶାରେ ପଞ୍ଚାୟତ ଆଉ ଇଏ ପୌର ପରିଷଦର ନିର୍ବାଚନ ସବୁ ହେଉଛି। ଭାଗ୍ୟ ଭଲ, ରାଉରକେଲାର ପୌର ପରିଷଦର ବର୍ତ୍ତମାନ ଷ୍ଟେ ହେଇକି ରହିଛି ବୋଲି ସେଠି କିଛି ହେଇପାରୁନି, ନହେଲେ ସେଠି ମଧ୍ୟ ଆରମ୍ଭ ହେଇଯାଇଥାନ୍ତା ଏବଂ ବହୁତ ଗହଳି ଚହଳି ହେଇକରି ଯାହା ଟିକେ ଓମିକ୍ରନ୍ ଆଉ ଆମର କରୋନା ବଢ଼ି ଚାଲିଛି, ତା ଆହୁରି ବିସ୍ଫୋରଣ ପରିସ୍ଥିତି ସୃଷ୍ଟି କରିଥାନ୍ତା। ଏବେ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଛି, ଖାଲି ନୀତିକାନ୍ତି ଭିତରେ ଜଗନ୍ନାଥ ରହୁଛନ୍ତି, ଲୋକ ଦର୍ଶନ କରିପାରୁନାହାନ୍ତି। ସେଟା ଜାନୁଆରୀ 31 ପର୍ଯ୍ୟନ୍ତ ରହିଛି। ପୁଣି ଜାନୁଆରୀ 31 ପରେ କ'ଣ ନୂଆ ଗାଇଡ଼ଲାଇନ୍ ଆସୁଛି, ସେ ସମୟକୁ ଅପେକ୍ଷା କରାହେଇଛି। ସମୟ ଯଦି ଭଲ ଆସିବ ତାହେଲେ ପୁଣି ଖୋଲିବ, ନହେଲେ ପୁଣି ସେଇଭଳି ଭାବରେ ଫେବୃଆରୀ ମାସ ମଧ୍ୟ ଦର୍ଶନ ବନ୍ଦ ରହିବ। ଆମେ ଆଶା କରୁଛୁ ଯେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସବୁ ବିଷୟକୁ ବିଚାରକୁ ନେଇ ଯେମିତି ଲୋକମାନେ ସୁବିଧା ସୁଯୋଗରେ ଚଳିପାରିବେ, ଲୋକଙ୍କର ଜୀବନ ଯନ୍ତ୍ରଣା ଏବଂ ଯେଉଁ ଦୋଛକିରେ ରହିଛି ସ୍ୱାସ୍ଥ୍ୟ ଆଉ ତାଙ୍କର ଚାକିରି ବାକିରି କଥା, ସେଇଟା ଯେମିତି ଠିକ୍ ଭାବରେ ପରିପୂର୍ଣ୍ଣ ହୋଇପାରିବ, ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।